ଗଞ୍ଜାମ ଜିଲ୍ଲାରେ ଜମିକୁ ଚକ ମୁକ୍ତ କରିବା, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ଅଞ୍ଚଳ ଶେରଗଡ଼ ତହସିଲରେ ଚାଷୀ ବ୍ରହ୍ମପୁର ସ୍ଥିତ ଚକବନ୍ଦୀ ଯୁଗ୍ମ କମିଶନରଙ୍କର ସ୍ଥାୟୀ ନିଯୁକ୍ତି ନିମନ୍ତେ ଦାବି। ବ୍ରହ୍ମପୁର ଚକବନ୍ଦୀ ଉଚ୍ଛେଦ କରିବା ପାଇଁ ଆଜି ବିଜେପିର ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ପାଢ଼ୀଙ୍କର ନେତୃତ୍ୱରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଣୁ ହଜାର ହଜାର ପ୍ରଜାଙ୍କ ସ୍ୱାର୍ଥ ଏବଂ ସୁବିଧା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେଇ ଏକ ସ୍ଥାୟୀ ଅଧିକାରୀଙ୍କୁ ନିଯୁକ୍ତି କରିବା ପାଇଁ ଜନସାଧାରଣ, ପ୍ରଜାବୃନ୍ଦ, ବୁଦ୍ଧିଜୀବୀ ଏବଂ ଚକବନ୍ଦୀ ଉଚ୍ଛେଦ ସଂଘର ସମିତିର ଆବାହକ ଶ୍ରୀକାନ୍ତ ପାଢ଼ୀ ଏବଂ ସମସ୍ତ କର୍ମକର୍ତ୍ତା ଗଣ ଦାବି କରିଛନ୍ତି। ରାଜସ୍ୱ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ସମୟରେ ଶ୍ରୀକାନ୍ତ ପାଢ଼ୀଙ୍କର ନେତୃତ୍ୱରେ ଶ୍ରୀକାନ୍ତ ପାଣିଗ୍ରାହୀ, ଅରୁଣ ପାଢ଼ୀ, ପ୍ରଶାନ୍ତ ପାଣିଗ୍ରାହୀ, ସନ୍ତୋଷ ପାଢ଼ୀ, ଲଡୁ ପାଣିଗ୍ରାହୀ, ଦଣ୍ଡା ପାଢ଼ୀଙ୍କ ସହ ପ୍ରମୁଖ ପ୍ରଜା ସାମିଲ ରହିଥିଲେ।
34 ବର୍ଷ ପୂର୍ବରୁ ସରକାର ଚକବନ୍ଦୀ ଉପରେ ଗୋଟେ କାନୁନ ପ୍ରଣୟନ କରିଥିଲେ, ଯାହାର ଜମିର ମାଲିକାନା ସତ୍ତ୍ୱ ଜମିର ମାଲିକକୁ ଦିଆଯିବାର ଥିଲା। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ଧରିନିଅନ୍ତୁ ମୋ ନାଁରେ ଜମି ହେବା କଥା, ମୋ ନାଁରେ ନ କରି ଅନ୍ୟ ଜଣଙ୍କ ନାଁରେ ହେଇଛି। ଏହିପରି ବହୁତ ଲୋକଙ୍କର ଗଞ୍ଜାମ ଜିଲ୍ଲାରେ ହୋଇଛି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଶେରଗଡ଼ ତହସିଲରେ ଏହା ହେଇଛି। ତେଣୁ ଆମେ ଆଜି ଆରଡିସିଙ୍କୁ ସେଇ ଚକବନ୍ଦୀ ଯେଉଁ ଉଚ୍ଛେଦ ଯେଉଁ ଲୋକର ମାଲିକାନା ଅଛନ୍ତି ସେମାନଙ୍କ ନାଁରେ କରାଯାଉ ଏବଂ ଯେଉଁ ଯୁଗ୍ମ କମିଶନର କାର୍ଯ୍ୟାଳୟ ଅଛି, ଯୁଗ୍ମ କମିଶନର 2 ବର୍ଷ ହେଲା ଏଠିକି ଆସୁନାହାନ୍ତି, କୋର୍ଟ ବସୁନାହିଁ, ସେଟଲମେଣ୍ଟ ହେଇପାରୁନାହିଁ। ତେଣୁ ଆମେ ଆରଡିସିଙ୍କ ମାଧ୍ୟମରେ ଏବଂ ଆରଡିସିଙ୍କୁ ସ୍ମାରକପତ୍ର ଦେବାକୁ ଆସିଛୁ, ଆମେ ଦାବି ଉପସ୍ଥାପନ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।